ଦେଖିବା ପୂର୍ବରୁ ଯେଉଁ ପ୍ରକାର ଭାବରେ ତାର ଅପମୃତ୍ୟୁ ହେଲା, ସେ ଅପମୃତ୍ୟୁ ସଭ୍ୟ ସମାଜରେ ଗ୍ରହଣୀୟ ନୁହଁ। କିନ୍ତୁ ଦୁଃଖର ବିଷୟ, ତାର ମୃତ୍ୟୁ ପରବର୍ତ୍ତୀ ଅବସ୍ଥାରେ ଯେଉଁ ପ୍ରକାର କିଛି ବିରୋଧୀ ଦଳ ତାକୁ ନେଇ ରାଜନୀତି ଆରମ୍ଭ କରିଛନ୍ତି, ତାହା ମଧ୍ୟ ଅତ୍ୟନ୍ତ ନିନ୍ଦନୀୟ। ଖାଲି ରାଜନୀତି ଆରମ୍ଭ କରିନାହାନ୍ତି, ସୋସିଆଲ ମିଡ଼ିଆରେ ମଧ୍ୟ ଏ ଦୁଃଖ ସମୟରେ ତାର ପରିବାର ସାଙ୍ଗରେ ଠିଆ ହେବା ବଦଳରେ ବିଭିନ୍ନ ପ୍ରକାର ଆକ୍ଷେପ ସେ ପରିବାରକୁ କରାଯିବାର ନଜିର ମଧ୍ୟ ଆମ ସମସ୍ତଙ୍କ ସାମ୍ନାକୁ ଆସିଛି। ତାର ବାପା କହୁଛି, ମୋର ଝିଅକୁ ନେଇକି ରାଜନୀତି କରା ନଯାଉ। କିନ୍ତୁ ବିରୋଧୀ ଦଳ ରାଜନୀତିକରଣ ତ କରୁଛନ୍ତି, କିନ୍ତୁ ସବୁଠାରୁ ସାଂଘାତିକ କଥା ହେଉଛି ସୋସିଆଲ ମିଡ଼ିଆରେ ସେ ପରିବାରର, ସେ ଝିଅର ଚରିତ୍ର ଉପରେ ମଧ୍ୟ ଆଙ୍ଗୁଠି ଦେଖାଉଛନ୍ତି। ଆଜି ଓଡ଼ିଶାରେ ବିଜୁ ଜନତା ଦଳ ଲୋକସଭା ଭବନକୁ ଘେରାଉ କରିବା ପାଇଁ ଶାନ୍ତିପୂର୍ଣ୍ଣ ଭାବରେ ଅନୁମତି ମଧ୍ୟ ନେଇଥିଲା, ଆନ୍ଦୋଳନ କଲା। ଆନ୍ଦୋଳନ କରିବାର ସମସ୍ତଙ୍କର ଅଧିକାର ଅଛି, ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ ଆନ୍ଦୋଳନ କରିବାର ଅଧିକାର ଅଛି। କିନ୍ତୁ ତା ପୂର୍ବରୁ ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କୁ ଏ ଉତ୍ତର ଦେବାର ଆବଶ୍ୟକତା ଅଛି ଯେ ତାର ଦୀର୍ଘ ଶାସନ ଭିତରେ ଯେଉଁ ପ୍ରକାର ନାରୀ ନିର୍ଯାତନା ହେଇଥିଲା, ସିଏ ଇତିଶ୍ରୀ ହଉ, ମାଧବୀଲତା ହଉ, ମମିତା ମେହେର ହଉ, ସ୍ମିତାରାଣୀ ହଉ, କିମ୍ବା ଯେଉଁଦିନ ନବୀନ ବାବୁ ପୁରସ୍କାର କିଣିକିରି ଓଡ଼ିଶା ଫେରୁଥିଲେ ଏବଂ ତାଙ୍କୁ ବାଜା ବଜେଇକିରି ତାଙ୍କ ଘରକୁ ତାଙ୍କ କର୍ମୀମାନେ ପ୍ରାୟୋଜିତ ଭାବରେ ସ୍ୱାଗତ କରିବା ପାଇଁ ଆସୁଥିଲେ, ତାର ଜଷ୍ଟ ପୂର୍ବରୁ 22 ଜାନୁଆରୀ 2018 କୁନ୍ଦୁଲି ପୀଡ଼ିତା ଆତ୍ମହତ୍ୟା କଲା। ତା ପୂର୍ବରୁ ଆପଣମାନଙ୍କ ପରି ଗଣମାଧ୍ୟମ ଦେଖାଇ ସାରିଛନ୍ତି କେଉଁ ପ୍ରକାର ଭାବରେ ତାକୁ ପଇସା ଯଚା ଯାଉଥିଲା ତାର ମୁହଁ ବନ୍ଦ କରିବା ପାଇଁ, କେଉଁ ପ୍ରକାର ଭାବରେ ମେଡ଼ିକାଲ ଭିତରେ ମଧ୍ୟ ତାକୁ ନିର୍ଯାତନା ଦିଆଯାଉଥିଲା। ଏସବୁ ଘଟଣା ଘଟିଲା ଭିତରେ ଗୋଟେ ଉଦାହରଣ ଦିଅନ୍ତୁ, ତତ୍କାଳୀନ ମୁଖ୍ୟମନ୍ତ୍ରୀ ହୁଅନ୍ତୁ କିମ୍ବା ତାଙ୍କ ଦଳର କୌଣସି ବରିଷ୍ଠ ମନ୍ତ୍ରୀ ଏ ପୀଡ଼ିତାମାନଙ୍କୁ ଭେଟିବା ପାଇଁ ଯାଇଥିଲେ କିମ୍ବା ତାଙ୍କ ପରିବାରକୁ ସମବେଦନା ଜଣାଇବା ପାଇଁ ଯାଇଥିଲେ। ଓଲଟି ଦୋଷୀମାନେ କେମିତି ଖସିବେ, ଦୋଷୀମାନଙ୍କୁ କେଉଁ ପ୍ରକାର ଭାବରେ ସୁରକ୍ଷା ମିଳିବ, ସେ ସମସ୍ତ କାର୍ଯ୍ୟ ନବୀନ ବାବୁଙ୍କର ସରକାର ସେ ସମୟରେ କରୁଥିଲା। କିନ୍ତୁ ଏଫ୍ଏମ୍ କଲେଜ ଘଟଣାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପୀଡ଼ିତା କଥା ବୁଝିବା ପାଇଁ, ତାର ପରିବାର ସହିତ ଭେଟିବା ପାଇଁ ଦୁଇ ଦୁଇ ଥର ଚିକିତ୍ସିତ ହେଉଥିବା ମେଡିକାଲକୁ, ଏମ୍ସକୁ ଯାଇଥିଲେ। ଉପମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରିକିରି ସରକାରଙ୍କର ଅନେକ ଅଧିକାରୀ ଯେଉଁମାନେ ସ୍ୱାସ୍ଥ୍ୟ ବିଷୟ ସମ୍ପୃକ୍ତ ଅଛନ୍ତି, ସେମାନେ ମଧ୍ୟ ତାର ସ୍ୱାସ୍ଥ୍ୟ ବିଷୟରେ ସମୀକ୍ଷା କରିଥିଲେ। ଆଉ ଭାରତବର୍ଷର ଇତିହାସରେ ପ୍ରଥମ ଥର ପାଇଁ ଦେଖିଲୁ ଆମେ ଯେ ମହାମହିମ ରାଷ୍ଟ୍ରପତି ମଧ୍ୟ ପୀଡ଼ିତାର ପରିବାରକୁ ଭେଟିବା ପାଇଁ ଯାଇଥିଲେ। ଡାକ୍ତରଙ୍କର ସମସ୍ତ ଚେଷ୍ଟା ସତ୍ତ୍ୱେ ପୀଡ଼ିତାକୁ ବଞ୍ଚେଇ ହେଲା ନାହିଁ। ସେ ସମୟରେ ମଧ୍ୟ ସମବେଦନା ଜଣାଇବା ପାଇଁ ଉପମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ମନ୍ତ୍ରିମଣ୍ଡଳର ଅନେକ ସଦସ୍ୟ, ବିଧାୟକ, ସାଂସଦ ମଧ୍ୟ ସେ ଜାଗାରେ ପହଞ୍ଚିଥିଲେ। ତାର ପରିବାର ପାଖରେ ଓଡ଼ିଶା ସରକାର ଦୃଢ଼ ଭାବରେ ଠିଆ ହେଇଥିଲେ ଏବଂ ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ 20 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ମଧ୍ୟ ସେ ପରିବାର ପାଖରେ ପହଞ୍ଚେଇଛନ୍ତି। ବିଜୁ ଜନତା ଦଳ ସରକାର ଥିଲାବେଳେ କହିପାରିବ କି ଏ ପ୍ରକାର ଘଟଣା ଘଟିଥିବା ମା ମାନଙ୍କର ପ୍ରତି, ଭଉଣୀମାନଙ୍କ ପ୍ରତି ଯେତେବେଳେ ଅତ୍ୟାଚାର ହେଇଛି, ସେତେବେଳେ ସେମାନେ ଜୀବନ ହାରିଛନ୍ତି, ସେ ସମୟରେ କେତେ ଅନୁକମ୍ପାମୂଳକ ସହାୟତା ତାଙ୍କ ପାଖରେ ପହଞ୍ଚେଇଥିଲା? ଓଲଟି ବିଭିନ୍ନ ସମୟରେ ତଦନ୍ତକୁ ବାଟବଣା କରି କଟା ଘାରେ ଚୂନ ବିଜୁ ଜନତା ଦଳର ସରକାର ଦେଇଥିଲା। ଘଟଣା ଘଟିବାର 6 ଘଣ୍ଟା ଭିତରେ ଏଚଓଡିଙ୍କୁ ଏବଂ ପରବର୍ତ୍ତୀ ଅବସ୍ଥାରେ ପ୍ରିନ୍ସିପାଲଙ୍କୁ ମଧ୍ୟ ଗିରଫ କରାଗଲା। 24 ଘଣ୍ଟା ଭିତରେ ତଦନ୍ତ ଟିମ୍ ପହଞ୍ଚିକରି ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରୁଛନ୍ତି। ସରକାର ଏକଥା ମଧ୍ୟ କହିଛନ୍ତି, ଏ ଘଟଣାରେ ଯିଏ ବି ସମ୍ପୃକ୍ତ, ପରୋକ୍ଷ ଭାବରେ ହେଉ କିମ୍ବା ପ୍ରତ୍ୟକ୍ଷ ଭାବରେ ହେଉ, କାହାରିକି ଏ ଘଟଣାରୁ ଛଡ଼ାଯିବ ନାହିଁ। ସେ ଦୃଷ୍ଟିରୁ ତଦନ୍ତର ଦିଗ ମଧ୍ୟ ବ୍ୟାପକ କରିଛନ୍ତି ତଦନ୍ତକାରୀ ସଂସ୍ଥାମାନେ। ଏବଂ ଆଜି ଯେତେବେଳେ ଏ ଘଟଣାକୁ ନେଇକରି ବିଜୁ ଜନତା ଦଳ ଆନ୍ଦୋଳନ କରୁଥିଲା, ସେ ଆନ୍ଦୋଳନ ମୋତେ ଲାଗୁଛି ନିଜର ଅସ୍ତିତ୍ୱ ରକ୍ଷା କରିବା ପାଇଁ, କାରଣ ଓଡ଼ିଶାବାସୀଙ୍କ ଠାରୁ ସେ ପ୍ରତ୍ୟାଖ୍ୟାତ ହେଲା ପରେ ଆଜିର ଆନ୍ଦୋଳନରେ ମଧ୍ୟ କୁହାଯାଇପାରେ, ଆପଣମାନଙ୍କର ମିଡ଼ିଆରେ ଯାହା ଆମେ ଦେଖିଲୁ, ଯେଉଁ ପ୍ରକାର ସେମାନେ ଆଶା କରିଥିଲେ ସଂଖ୍ୟା, ସେ ସଂଖ୍ୟା ମଧ୍ୟ ନଥିଲା। ଏବଂ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କହିକିରି ଆନ୍ଦୋଳନକୁ ଓହ୍ଲାଇଥିବା ବିଜୁ ଜନତା ଦଳ ହିଂସାର ଆଚରଣ ନେଇଥିଲା, ଦୁଇ ଦୁଇଟି ବ୍ୟାରିକେଡକୁ ମଧ୍ୟ ଭାଙ୍ଗିଥିଲା। କିନ୍ତୁ ମୁଁ ଧନ୍ୟବାଦ ଦେବି ପ୍ରଶାସନକୁ। ପ୍ରଶାସନ ଧୈର୍ଯ୍ୟର ସହିତ ତାକୁ ସାମ୍ନା କରିଥିଲା, କୌଣସି ପ୍ରକାର ବଳ ପ୍ରୟୋଗ କରିନଥିଲା। ସେ କାରଣରୁ ତାଙ୍କର ଆନ୍ଦୋଳନକୁ ଯେଉଁ ପ୍ରକାର ଭାବରେ ଅଟକେଇବା କଥା, କୌଣସି ପ୍ରକାର ବଡ଼ ବିଶୃଙ୍ଖଳା କରିବା ପାଇଁ, ତାକୁ ମଧ୍ୟ ପ୍ରଶାସନ ଅଟକେଇଥିଲା। ସେ ଦୃଷ୍ଟିରୁ ପ୍ରଶାସନକୁ ମଧ୍ୟ ଆମେ ଧନ୍ୟବାଦ ଦଉଛୁ। ଓଡ଼ିଶା ସରକାର ମହିଳାମାନଙ୍କର ପ୍ରତି ସମର୍ପିତ ଥିବା ସରକାର। ସେ ଦୃଷ୍ଟିରୁ ମହିଳାମାନଙ୍କ ପ୍ରତି ଯଦି କୌଣସି ପ୍ରକାର ହିଂସା କେବେ ବି ହୁଏ, କୌଣସି ପ୍ରକାର ଅସୁବିଧା ତାଙ୍କର ହୁଏ, ତାଙ୍କୁ କାହାରିକି ମଧ୍ୟ ଛଡ଼ାଯିବ ନାହିଁ ଏବଂ ଓଡ଼ିଶା ସରକାର ମହିଳାଙ୍କ ସହିତ ଦୃଢ଼ ଭାବରେ ଠିଆ ହେଇଛି ଏବଂ ଆଗାମୀ ଦିନରେ ମଧ୍ୟ ଠିଆ ହେବ। କାରଣ ଆମର ଶାସ୍ତ୍ର କହୁଛି, ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ତତ୍ର ରମନ୍ତେ ଦେବତା। ଯେଉଁଠାରେ ନାରୀମାନଙ୍କୁ ପୂଜା କରାଯାଏ, ସେ ଜାଗାରେ ଭଗବାନ ମଧ୍ୟ ପହଞ୍ଚ ବା ଆବିର୍ଭାବ ହୁଅନ୍ତି। ତ ସେ ଦୃଷ୍ଟିରୁ ଏହି ସୃଷ୍ଟିକର୍ତ୍ତା ଆମର ନାରୀ ସମାଜ ପ୍ରତି ସରକାରଙ୍କର ସମ୍ପୂର୍ଣ୍ଣ ସହଯୋଗ ଅଛି। ଭବିଷ୍ୟତରେ ଯଦି କେହି ନାରୀ ସମାଜ ପ୍ରତି କୌଣସି ପ୍ରକାର ଅପମାନଜନକ କାର୍ଯ୍ୟ କରିବା ପାଇଁ ଚିନ୍ତା କରନ୍ତି, ସମସ୍ତଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ବିରୋଧୀ ଦଳକୁ ମଧ୍ୟ ଆମେ ମନେ ପକାଇ ଦେବା ପାଇଁ ଚାହୁଁ ଯେ ଆପଣମାନେ ଏ କାମରେ ସହଯୋଗ କରନ୍ତୁ। ନାରୀକୁ ନେଇ ରାଜନୀତି ନ କରନ୍ତୁ। ନାରୀ କେମିତି ସୁରକ୍ଷିତ ରହିବ, ନାରୀ କୋଉ ପ୍ରକାର ଭାବରେ ଶିକ୍ଷିତ ହେବ, ନାରୀର କୋଉ ପ୍ରକାର ଭାବରେ ଆର୍ଥିକ ସ୍ଥିତି ବଢ଼ିବ, ନାରୀ ସମାଜରେ କେମିତି ଠିଆ ହୋଇପାରିବ, ସେ କାର୍ଯ୍ୟରେ ଓଡ଼ିଶା ସରକାର ଲାଗିଛନ୍ତି। ଆମେ ଆପଣମାନଙ୍କ ଠାରୁ, ବିରୋଧୀ ଦଳ ଠାରୁ ଅପେକ୍ଷା ରଖୁଛୁ, ଆପଣ ଏ କାମରେ କେନ୍ଦ୍ର ନରେନ୍ଦ୍ର ମୋଦି ସରକାର ହଉ, ରାଜ୍ୟରେ ମୋହନ ମାଝୀଙ୍କ ନେତୃତ୍ୱରେ ଚାଲିଥିବା ଭାରତୀୟ ଜନତା ପାର୍ଟିର ସରକାର ପ୍ରତି ଯେଉଁ କାମ ଚାଲିଛି, ତାକୁ ସକାରାତ୍ମକ ଭାବରେ ସମର୍ଥନ କରନ୍ତୁ। ଧନ୍ୟବାଦ।
ଆସନ୍ତାକାଲି କଂଗ୍ରେସ ବନ୍ଦ ଡାକରା ଦେଇଛି, ତାକୁ ବିଜୁ ଜନତା ଦଳ ସମ୍ମାନ ଜଣାଇବ ବୋଲି କହିଛି।
ଦେଖନ୍ତୁ, ବିଜୁ ଜନତା ଦଳ ଏବଂ ଭାରତୀୟ ଜାତୀୟ କଂଗ୍ରେସ ଏମାନେ ବର୍ତ୍ତମାନ ଭାଇ ଭାଇ ଅବସ୍ଥାରେ ଅଛନ୍ତି। ସେ ଦୃଷ୍ଟିରୁ ଉଭୟ ରାଜନୈତିକ ଦଳ ଓଡ଼ିଶା ରାଜନୀତିରେ ସେମାନଙ୍କର ଅସ୍ତିତ୍ୱ ଖୋଜିବା ଆରମ୍ଭ କରିଛନ୍ତି। ତ ସେ ଦୃଷ୍ଟିରୁ ସେମାନେ ଆଜି ଏକାଠି ହେଇଛନ୍ତି। ୟା ପୂର୍ବରୁ ମଧ୍ୟ ବିଭିନ୍ନ ସମୟରେ ସେମାନେ ଏକାଠି ହେଇଥିଲେ, ଏବେ ମଧ୍ୟ ଏକାଠି ହେଇଛନ୍ତି। କିନ୍ତୁ ଗଣତାନ୍ତ୍ରିକ ଉପାୟରେ, ଶାନ୍ତିପୂର୍ଣ୍ଣ ଉପାୟରେ ଆନ୍ଦୋଳନ କରିବାର ତାଙ୍କର ଅଧିକାର ଅଛି, ଆନ୍ଦୋଳନ କରନ୍ତୁ। କିନ୍ତୁ ଯଦି କୌଣସି ପ୍ରକାର ହିଂସାତ୍ମକ କାର୍ଯ୍ୟ ସେମାନେ କରନ୍ତି, ତାହେଲେ ଓଡ଼ିଶାବାସୀ ତାର ଉତ୍ତର ଦେବେ ଏବଂ ଓଡ଼ିଶାବାସୀ କୌଣସି ପ୍ରକାର ହିଂସାକୁ ସମର୍ଥନ କରନ୍ତି ନାହିଁ। ତେଣୁ ଆମେ ମଧ୍ୟ ଅପେକ୍ଷା ରଖିବୁ ସେମାନେ କୌଣସି ପ୍ରକାର ହିଂସାତ୍ମକ କାର୍ଯ୍ୟରୁ ଦୂରେଇ ରୁହନ୍ତୁ।